ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଓଡ଼ନ ସିରିଏଲର ଏକ ଜବରଦସ୍ତ ସିନ୍। ଜ୍ୟୋତି ଆଉ ଜୀବନ କଥା ହେଉଥିଲା ବେଳେ ଏହି ସମୟରେ ଜ୍ୟୋତି ଜୀବନ ବାବୁଙ୍କୁ କହିବେ, ଦେଖ ସାନ ବାବୁ, ତମେ ଆଉ ତାଙ୍କୁ କୁସ୍ତି କରିବାକୁ କହିବ ନାହିଁ, ଟିକେ ଟିକେରେ ବଞ୍ଚିଗଲ ତମେ। ତାପରେ ଏହି ସମୟରେ ଜୀବନ ବାବୁ କ'ଣ କହିବେ ନା, ଟିକେ ଟିକେରେ ବଞ୍ଚିଗଲେ ମୁଁ, କ'ଣ କହିଲ ତମେ ଜ୍ୟୋତି? ଜ୍ୟୋତି କହିଲେ, ହଁ ସାନ ବାବୁ, ସିଏ ତ ତମକୁ ହରେଇବାକୁ ଚାହୁଁଥିଲେ। ତାପରେ କହିଲେ ଜୀବନ ବାବୁ, କ'ଣ ତମେ ପାଗଳ ହୋଇଯାଇଛ ନା କ'ଣ? ତାଙ୍କୁ ହରେଇବାକୁ ମୁଁ ଯାଇଥିଲି, ବ୍ରହ୍ମ କଚଡ଼ା ଦେଇଥାନ୍ତି ତାକୁ। ତାପରେ ସେଇଠୁ ଜ୍ୟୋତି ଟିକେ ହସିଗଲେ, ମୁଁ ଦେଖିଲି ତମେ ତାଙ୍କୁ ଯେମିତି ଜାବୁଡ଼ିକି ଧରିଥିଲ ନା, ଛୋଟ ଛୁଆ ବି ଖସିକି ପଳେଇଥାନ୍ତା। ଛାଡ଼, ତମେ ତ ଏମିତି କରିପାରିବନି। ତାପରେ ସେଇଠୁ ଜୀବନ ଟିକେ ହସିଗଲେ, ଜ୍ୟୋତି ପୁଣି ବେଡ଼କୁ ତାଙ୍କ ଉପରକୁ ଭିଡ଼ି ଆଣିଲେ। ତାପରେ କହିଲେ ଜ୍ୟୋତିକୁ, ଏବେ ମୋ କବଳରୁ ମୁକୁଳିକି ଦେଖ। ତାପରେ ଏଇସବୁ ମାନସୀ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ କହିଲେ ଜ୍ୟୋତି, ଜୀବନ ବାବୁ କହିଲେ, ସାନ ବାବୁ ଛାଡ଼ ମୋତେ, କ'ଣ କରୁଛ ଇଏ? ତାପରେ ଏଇସବୁ ମାନସୀ ଦେଖି ବହୁତ ଜଳୁଥାଏ। ତାପରେ ମାନସୀ ପୁଣି କହୁଥାଏ, ଏ ଦୁହିଁଙ୍କୁ ଏକାଠି ହେବାରୁ ଯେମିତି ବି ହଉ ମୋତେ ଅଟକେଇବାକୁ ହେବ। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ମାନସୀ ପୁଣି ଷଡ଼ଯନ୍ତ୍ର କରିବ ଜ୍ୟୋତି ଆଉ ଜୀବନଙ୍କ ମଧ୍ୟରେ? ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ୟେସ୍ ଲେଖିକି ଜଣାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।